ଗୁଜରାଟ ବରୋଦାରେ ମୋଦିଙ୍କର ରୋଡ଼୍ ସୋ। ଅପରେସନ ସିନ୍ଦୂର ପରେ ପ୍ରଥମ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍କୁ ବରୋଦାରେ ଭବ୍ୟ ସ୍ୱାଗତ କରାଯାଇଛି। ରାସ୍ତାରେ ଦୁଇ କଡ଼ରେ ଛିଡ଼ା ହୋଇ ହଜାର ହଜାର ଲୋକ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଇଛି। ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟରେ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଆପଣ ସିଧାସଳଖ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଗୁଜରାଟର ବରୋଦାରେ ଦିଆଯାଉଛି, ଭଦୋଦରା ଯାହାକୁ କୁହାଯାଉଛି, ଏବଂ ମୋଦି ଏଠି ରୋଡ୍ ସୋ ଚଲାଇଛନ୍ତି। ଅପରେସନ ସିନ୍ଦୂର ପରେ ଇଏ ପ୍ରଥମ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ରାଜ୍ୟ କହିପାରିଲେ ହେବ, ନିଜ ମାଟି ତାଙ୍କର, ତେଣୁକରି ଏଠି ଭବ୍ୟ ସ୍ୱାଗତ ଦିଆଯାଉଛି। ପୁଷ୍ପବୃଷ୍ଟି ସାଧାରଣ ଲୋକେ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। ଏବଂ ଅପରେସନ ସିନ୍ଦୂର ପରେ ପ୍ରଥମ ଗୁଜରାଟ ଗସ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ନିଜ ରାଜ୍ୟକୁ, ସେତେବେଳେ ଲୋକଙ୍କ ଭିତରେ ଉତ୍ସାହ ବି ଦେଖିଲା ଭଳିଆ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ। ରାସ୍ତାର ଦୁଇ କଡ଼ରେ ହଜାର ହଜାର ଲୋକ ଛିଡ଼ା ହୋଇ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦେଖୁଛନ୍ତି ରୋଡ୍ ଶୋରେ ନିଜେ ଗାଡ଼ିରେ ଠିଆ ହେଇକି ହାତ ହଲେଇକି ଲୋକଙ୍କର ଅଭିବାଦନ ସ୍ୱୀକାର କରୁଛନ୍ତି ଏବଂ ନିଜେ ମଧ୍ୟ ଅଭିବାଦନ ଜଣାଉଛନ୍ତି। ଏବଂ ଲୋକଙ୍କର ଯେଉଁଭଳି ଉତ୍ସାହ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିକଟରେ ପାଇ ଦେଖିଲା ଭଳିଆ। ଏ ସିଧାସଳଖ ଭିଜୁଆଲ ଆପଣ ଭଦୋଦରାରୁ ଦେଖିବାକୁ ପାଉଛନ୍ତି ଏବଂ ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ଼୍ ସୋ ଅପରେସନ ସିନ୍ଦୂର ପରେ ପ୍ରଥମ ଥର ପାଇଁ ନିଜର ମାଟି, ନିଜ ରାଜ୍ୟ ଯେଉଁ ଗୁଜରାଟ, ତାର ଭଦୋଦରା ସହରରେ ରୋଡ଼୍ ସୋ ବର୍ତ୍ତମାନ ଚାଲିଛି। ଏବଂ ରାସ୍ତାର ଦୁଇ କଡ଼ରେ ଆପଣ ଦେଖିପାରୁଥିବେ ହଜାର ହଜାର ଲୋକମାନେ ଅପେକ୍ଷାରତ ଯେଉଁମାନେ ରହିଛନ୍ତି। ପ୍ରଧାନମନ୍ତ୍ରୀ କେତେ ଘଣ୍ଟା ଧରି ନିଶ୍ଚିତ ଭାବରେ ଅପେକ୍ଷାରତ ଥିବେ, ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଏବଂ ସେମାନେ ତାଙ୍କୁ ଦେଖିପାରିବେ। ଇଏ ଯେଉଁ ରାସ୍ତା ଦୁଇ ସାଇଡ଼ରେ ଯେଉଁ ବିଭିନ୍ନ ଘର ରହିଛି, ତାର ଛାତ ଉପରେ ମଧ୍ୟ ସାଧାରଣ ଲୋକମାନେ ରହିଛନ୍ତି ଅନେଇକି ଏବଂ ଦେଖିବାକୁ ପାଉଛନ୍ତି। ଆପଣ ଦେଖିପାରୁଛନ୍ତି ହାତ ଯୋଡ଼ି ନମସ୍କାର କରିବା ମୁଦ୍ରାରେ ସାଧାରଣ ଲୋକମାନେ ମଧ୍ୟ ଏବଂ ଯାହାର ଅଭିବାଦନ ମଧ୍ୟ ସ୍ୱୀକାର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟର ଭଦୋଦରାର ଇଏ ଦୃଶ୍ୟ ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଉତ୍କଣ୍ଠା, ଉତ୍ସାହ ସାଧାରଣ ଲୋକଙ୍କ ଭିତରେ ରହିଛି ଏବଂ ଇଏ ଉତ୍ସାହ ଦ୍ୱିଗୁଣିତ ହୋଇଛି ଯେତେବେଳେ ଅପରେସନ ସିନ୍ଦୁରରେ ଭାରତୀୟ ସେନା, ତିନି ସେନାର ପରାକ୍ରମ ପରେ ଯେଭଳି ଜୟ ଜୟକାର ଚାଲିଛି ଏବଂ ଦେଶ ମାତୃକାର ଯଦି କୁହାଯାଇପାରିବ ଗୋଟେ ପୁରା ସାରା ବିଶ୍ୱରେ ଯେଉଁଭଳି ଭାବରେ ଜୟ ଜୟକାର କରାଯାଉଛି, ତାପରେ ଜୋଶ ଗୋଟେ ପ୍ରକାର ହାଇ ରହିଛି କହିପାରିବା, ଉଚ୍ଚରେ ରହିଛି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଇଏ ହେଇଛି ତାଙ୍କ ନିଜ ମାଟି, ନିଜ ରାଜ୍ୟ ଗୁଜରାଟର ଭଦୋଦରା ସହରରେ ତାର ଦେଖିବାକୁ ମିଳୁଛି, ତାର ଝଲକ ଆପଣ ଦେଖିପାରୁଛନ୍ତି। ହାତରେ ଫୁଲ ଧରିଛନ୍ତି, ପୁଷ୍ପ ବୃଷ୍ଟି ଲଗାତାର ଧରିକି କରାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଯେତେବେଳେ ରୋଡ୍ ସୋ କରୁଛନ୍ତି ଏଠି ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି 2 ଦିନ ପାଇଁ ରହିଛନ୍ତି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏ 2 ଦିନ ଭିତରେ ଅନେକ କିଛି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଛି।